ବିହାରକୁ ଆମେ ପଳେଇ ଆସିଲୁ ଫାଇନାଲି ମୋ ଫ୍ରେଣ୍ଡସ୍ର ଆପାର୍ଟମେଣ୍ଟ ପାଖକୁ। କେତେ କଲରଫୁଲ୍ ଲାଗୁଛି! ହକି ପାଇଁକା ମସ୍ତ ଡେକୋରେସନ୍ ହେଇଛି ଭୁବନେଶ୍ୱର, ଦେଖିପାରୁଥିବେ ଫ୍ରେଣ୍ଡସ୍ ମାନେ। ତ ଚାଲନ୍ତୁ, ମୋ ଫ୍ରେଣ୍ଡର ଆପାର୍ଟମେଣ୍ଟ ଭିତରକୁ ଯିବା ଆଣ୍ଡ ପାର୍ଟି ଆଜି ପୁରା ଭରପୁର ଆଟେଣ୍ଡ କରିବା। କେତେ ସୁନ୍ଦର ଗୋଟେ ଗାର୍ଡ଼େନ୍ ଦେଖିପାରୁଥିବେ, କେତେ ସୁନ୍ଦର ଫୁଲ ସବୁ ଲାଗିଛି। ଓକେ, ଚାଲନ୍ତୁ ମୋ ଫ୍ରେଣ୍ଡସ୍ର ରୁମ୍କୁ ଯିବା ଆଣ୍ଡ ସେଠି ପାର୍ଟି ଆଜି ଏନ୍ଜୟ କରିବୁ। ଆପଣଙ୍କୁ ଫ୍ରେଣ୍ଡସ୍ ମାନେ, ଆମେ ଆସିକି ବର୍ତ୍ତମାନ ପହଞ୍ଚିଗଲୁ ଫ୍ରେଣ୍ଡର ଆପାର୍ଟମେଣ୍ଟ। ତ ଚାଲନ୍ତୁ ଭିତରକୁ ଯିବା। ଆଜି ତା ପୁଅର ବାର୍ଥଡେ ସେଲିବ୍ରେସନ୍ ହେଉଛି, ତ ଚାଲନ୍ତୁ ଯିବା ଆଣ୍ଡ ଦେଖିକି ଆସିବା। Don't worry my baby, ଆସ। ଆଜି ପୁରା ଆମେ ଚାଲି ଚାଲି ପୁରା ନୟାନନ୍ଦ ହେଇଯାଇଛୁ। ଫାଇନାଲି ଆସିକି ଆମେ ପହଞ୍ଚିଲୁ। ତ high friends, Jay Jagannath. Welcome back to my YouTube channel Smile Chandini Odia ବ୍ଲଗ୍ସକୁ। ତ ଫ୍ରେଣ୍ଡସ୍ ମାନେ ଦେଖିଲେ, ମୁଁ ବର୍ତ୍ତମାନ ଆସିକି ମୋ ଫ୍ରେଣ୍ଡସ୍ର ପୁଅର ବାର୍ଥଡେ ପାର୍ଟି ଆଟେଣ୍ଡ କରିବା ପାଇଁ ଆସିଛି। ତ ଫାଇନାଲି ମୁଁ ଆସିଯାଇଛି। ତ ଆଜି ବହୁତ ସାରା ଡେ ସାରା ମସ୍ତି ହେବ, ମଜାକ ହେବ ଆଣ୍ଡ ଆମେ ପୁରା ଆଜି ସେଲିବ୍ରେସନ୍ ବୋବାଲ କରିବୁ। ତ ବହୁତ ଏକ୍ସାଇଟେଡ଼ ଆମେ ଅଛୁ ଆଜି। ଟିକେ ଦୂରକୁ ମ୍ୟାଡ଼ାମ୍ ନିଅନ୍ତୁ କ୍ୟାମେରାଟା। ବାସ୍ ବାସ୍ ବାସ୍, ସେତିକି ନା ଏତିକି। ହଁ, ତ ଫ୍ରେଣ୍ଡସ୍ ମାନେ, ମୋ ଫ୍ରେଣ୍ଡ ଆକ୍ଚୁଆଲି ଧରିଛନ୍ତି କ୍ୟାମେରା, ପୁରା ରେଣ୍ଡମ୍ ସେ କରିସାରିଲେଣି। ତ ଆଗକୁ ଅଛି କେକ୍ କଟିଂ ହେବ ଆଣ୍ଡ ଖିଆପିଆ ସବୁ କିଛି ହେବ। ତ ଆପଣମାନେ ଏଇ ଭିଡ଼ିଓକୁ ଦେଖନ୍ତୁ ଏବଂ ଏନ୍ଜୟ କରନ୍ତୁ। ଆଜି ଇଭିନିଂର ଗ୍ରାଣ୍ଡ ସେଲିବ୍ରେସନ୍ ବାର୍ଥଡେ, ମୋ ଫ୍ରେଣ୍ଡର ପୁଅର ସେକେଣ୍ଡ ବାର୍ଥଡେ ପାର୍ଟି ଆଜି ଆଟେଣ୍ଡ ଆମେ କରିବା ପାଇଁ ଆସିଛୁ। ତ ଏ ସୁନ୍ଦର ଭିଡ଼ିଓଟି ଦେଖନ୍ତୁ ଏବଂ ଏନ୍ଜୟ କରନ୍ତୁ। ଆଗକୁ କ'ଣ କ'ଣ ହେଉଛି ସବୁ ଦେଖନ୍ତୁ। ତ ଆକ୍ଚୁଆଲି ମୋ ଫ୍ରେଣ୍ଡ ଧରିଛି କ୍ୟାମେରା, ତେଣୁ ସେ ଟିକେ ଚଲେଇଛି ତାର। ଓକେ, ତ ଦେଖନ୍ତୁ କେତେ ସୁନ୍ଦର ପୁରା ମୁଁ ପୁରା ଆସିଛି ସଜବାଜ ହେଇକି, ହେଭି ଡ୍ରେସ୍ ଗୋଟେ ପିନ୍ଧିକି। ଆପଣ ଟିକେ କ୍ୟାମେରାଟା ମ୍ୟାଡ଼ାମ୍ ଏପଟେ ରଖନ୍ତୁ ପ୍ଲିଜ୍। ତ ଦେଖିପାରୁଥିବେ, ପୁରା ଆସିଛି ପୁରା ଦୁଲହନ। ତ ଆଉ କ'ଣ କହିବି, ମୁଁ ପୁରା ଆଜି ବହୁତ ଏକ୍ସାଇଟେଡ଼ ଅଛି। ଆପଣ ଏ ସୁନ୍ଦର ଭିଡ଼ିଓଟି ଦେଖନ୍ତୁ ଏବଂ ଏନ୍ଜୟ କରନ୍ତୁ। ମୋ ଫ୍ରେଣ୍ଡ କ୍ୟାମେରା ଧରି ଧରି ଥକିଗଲାଣି, ସୋ ତାକୁ ଆଉ ବେଶୀ ହଇରାଣ କରିବାଟା ଠିକ୍ ହେବନି। ମୋ ସାଙ୍ଗକୁ ତ ଆପଣଙ୍କୁ ଦେଖେଇବି, ତା ପୁଅକୁ ବି ଦେଖେଇବି ଆଣ୍ଡ ଆଜିର ଏଇ ସୁନ୍ଦର ପାର୍ଟିଟା ମଧ୍ୟ ଆପଣଙ୍କୁ ଦେଖେଇବି। ଚାଲନ୍ତୁ ଯିବା, ସେଲିବ୍ରେସନ୍ କରିବା। ଏଠି ଗୋଟେ କୁନି ବେବିଟେ ଛିଡ଼ା ହେଇଛି, ଦେଖନ୍ତୁ। ଇଏ ମୋ ଓ ଏ ବର୍ଥଡେ ବୟ ଦୌଡ଼ିଲା ଦୌଡ଼ିଲା। ତ ଦେଖନ୍ତୁ କେତେ ସୁନ୍ଦର ଡେକୋରେସନ୍ ହେଇଛି ଆଣ୍ଡ ଏଇଟା ହେଉଛି ଦିଦି ଘର ବେଡରୁମ୍। ଆଜ୍ଞା, ଦେଖନ୍ତୁ, ବର୍ଥଡେ ବୟର ମମି ଟିକେ ହାଇ କରିଦିଅ। ମୋ ଭିଉର୍ସ ମାନଙ୍କୁ କ'ଣ କହିବ? ଓ ବେବି, ବାବୁ, ଦେଖନ୍ତୁ ବର୍ଥଡେ ବୟ କେତେ କ୍ୟୁଟ୍ ବୟଟେ। ଓ ଡିଅର, ହାପି ବର୍ଥଡେ। ଏପଟେ ଆସ, ଏପଟେ ଆସ। ଆରେ ବାह! କ'ଣ ହେଲା ସେଇଟା? କ'ଣ କରୁଛ ତମେ? ଦେଖ ଦେଖ, ଲୁକ୍ ଲୁକ୍, ଏପଟେ ଦେଖ ବେବି। ତ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଆଉ ଟିକେ ପରେ ତ ଆମର ପାର୍ଟି ଷ୍ଟାର୍ଟ ହବ। ଦେଖନ୍ତୁ, ବର୍ଥଡେ ବୟକୁ ଟିକେ ଦେଖନ୍ତୁ, ପୁରା ହ୍ୟାଣ୍ଡସମ୍ ଆମର ବ୍ୟୁଟିଫୁଲ ବର୍ଥଡେ ବୟ। ଆଚ୍ଛା, ସେ ପୁରା ଖେଳିବାରେ ବିଜି ଆଣ୍ଡ ତାଙ୍କ ମାମା ସେପଟେ କାମ କରୁଛନ୍ତି।
ଖେଳିବାରେ ନାହିଁ।
ନାଇଁ, ସେ ଖେଳୁଛି ଏବେ ତ, ପୋଜ ଦଉନି। ବେଟା, ଦେଖିଲ ଦେଖିଲ।
ୟା, ବାସ୍।
ପୁରା ବିଜି ଅଛି ଆଣ୍ଡ ଆଜି ଟିକେ ମାହୋଲ ପୁରା ମସ୍ତ, ଯେହେତୁ ବାବୁର ବର୍ଥଡେ। ତ ଆକ୍ଚୁଆଲି ଦିଦିଙ୍କ ସହିତ ମୋର 3 ଇୟର୍ ପରେ ଆଜି ଦେଖା ହେଉଛି। ସେ ମୋର ରୁମମେଟ୍ ଥିଲେ ହଷ୍ଟେଲର।
ତ ବହୁତ କ୍ଲୋଜ୍ ଆମେ, ବହୁତ ଆମ ଭିତରେ ବଣ୍ଡିଙ୍ଗ ବହୁତ ଭଲ ଥିଲା। ତ ଆମେ ଯେତେବେଳେ ଭୁବନେଶ୍ୱରରେ ଫନି ହେଇଥିଲା, ତ ସେଇ ଟାଇମ୍ରେ ସେ ମୋର ଆମେ ମିଶିକି ଆମେ ରହୁଥିଲୁ। ତ ଫାଇନାଲି ଆଜି ତାଙ୍କ ପୁଅର ବର୍ଥଡ଼େ। ତ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ତାଙ୍କରି ରୁମ୍ରେ ହିଁ ଅଛି। ତ ବହୁତ ଏକ୍ସାଇଟେଡ଼୍ ଦିଦିଙ୍କୁ ଦେଖିକି। ସେ ମୋ ସିନିୟର। ତ 3 ଇୟର୍ ପରେ ଯେହେତୁ ଦେଖା ହେଲା, ବହୁତ ଏକ୍ସାଇଟେଡ଼ମେଣ୍ଟ ଅଛି। ତ ଚାଲନ୍ତୁ, ଆଗକୁ ବର୍ଥଡ଼େ ସେଲିବ୍ରେସନ୍ ଦେଖିବା ଏବଂ ଏନ୍ଜୟ କରିବା। ଭଲ ଲାଗିଲେ ନିହାତି ଭାବରେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ ଆଣ୍ଡ ସେୟାର କରିବେ, କମେଣ୍ଟ କରିବେ ଆଣ୍ଡ ସବସ୍କ୍ରାଇବ୍ ତ ମୋଷ୍ଟ କରିବେ, କାରଣ ଭିଡ଼ିଓ ଦେଖୁଛନ୍ତି ଆଣ୍ଡ ସବସ୍କ୍ରାଇବ୍ ନିହାତି କରନ୍ତୁ। ସବସ୍କ୍ରାଇବ୍ କଲେ ସିନା ମୋତେ ଆଗକୁ ଆହୁରି ଭିଡ଼ିଓ ବନେଇବା ପାଇଁ ଖୁସି ଲାଗିବ। ତେବେ ଚାଲନ୍ତୁ, ବର୍ଥଡ଼େ ସେଲିବ୍ରେସନ୍ ଦେଖିବା ଏବଂ ଏନ୍ଜୟ କରିବା। ଏଇଟା ଗୋଟେ ରୁମ୍। ଭଲ ଦେଖାଯାଉଛୁ, କାହିଁ ଷ୍ଟାଇଲ୍ ମାରୁଛୁ? ଟିକେ ହାଇ କରିଦେ ମୋ ଫ୍ରେଣ୍ଡସ୍ ମାନଙ୍କୁ। ଦେଖନ୍ତୁ, ମୋର ଗୋଟେ ଫ୍ରେଣ୍ଡ ପୁରା ଲାଜ କରି କରି ମରିଗଲାଣି। ଡର ଲାଗୁଛି। ଆରେ ବା, ନା ଷ୍ଟାଇଲ୍। ଦିଦି, ଟିକେ ଆସ, କ୍ୟାମେରା ଫ୍ରଣ୍ଟକୁ ଟିକେ ଆସୁନ। ଦେଖନ୍ତୁ, ଏତେ ଲାଜ କରୁଛି ମୋ ଫ୍ରେଣ୍ଡ, କେତେ ମାନେ ଗ୍ଲୋ କରୁଛି ପିଲାଟା, ବଟ୍ କହୁଛି କି ୟୁଟ୍ୟୁବରେ ଛାଡ଼ିବନି। ଓକେ, ଚାଲନ୍ତୁ, ନେକ୍ସଟ ପାର୍ଟିରେ ଦେଖା ହବା। ତୁ କାହିଁ ଲାଜ କରୁଛୁ କାହିଁକି ଏତେ? ଦେଖନ୍ତୁ, ବର୍ଥଡେର ବୟର ମାମା ଇଏ ହେଉଛନ୍ତି ମୋ ସିନିୟର ଦିଦି। ପୁଅ ତ ହ୍ୟାଣ୍ଡସମ୍, ମାମା ପୁରା ବ୍ୟୁଟିଫୁଲ୍। ଆଜି ପୁରା ମସ୍ତ ଗୋଟେ ପାର୍ଟି ଆଟେଣ୍ଡ କରିବା ପାଇଁ ଆସିଛୁ। ସେଲିବ୍ରେସନ୍ ହେବ, ଗ୍ରାଣ୍ଡ ସେଲିବ୍ରେସନ୍। ତ ଆଗକୁ ଭିଡ଼ିଓ ଦେଖନ୍ତୁ। କ'ଣ କରୁଛ ତମେ? ଆସ ଆସ, କେକ୍ କାଟିବ କହୁଛି, କେକ୍ କାଟିବି।
To you, happy birthday to you, happy birthday dear Aarav, happy birthday to you.
କୋଉଠି ଅଛି ଏମିତି? ହଁ, ଜୋରସେ ଟାଇଟ୍ରେ।
No, jump କରିଦେବୁ ଯା।
ପଡ଼ିବ ତା ଉପରେ, ପଡ଼ିବ। ପଡ଼ିବ କିଛି ପଡ଼ିବ।
ତ ଫ୍ରେଣ୍ଡସ୍ ମାନେ, ଫାଇନାଲି ଆଜିର ବର୍ଥଡେ ସେଲିବ୍ରେସନଟା ସରିଲା। ବହୁତ ସାରା ଖାଇବା ପିଇବା ବି ଆଜି ହେଇଗଲା ଆଣ୍ଡ ବହୁତ ଭଲରେ ଆମେ ଆଜି ଏନ୍ଜୟ କରୁଛୁ। ବର୍ତ୍ତମାନ ତ ପାର୍ଟିଟା ସରିଯାଇଛି, ତ ଆମେ ରିଟର୍ନ କରୁଛୁ। ମୁଁ ବର୍ତ୍ତମାନ ହଷ୍ଟେଲକୁ ଯାଉଛି, ତ ପୁଣି ଏଡ଼ିଟିଂ କରିବା, ଏଡ଼ିଟିଂ କରିକି ଭିଡ଼ିଓକୁ ପକାଇବାକୁ ପଡ଼ିବ। ତ ଆଜିର ଏ ସୁନ୍ଦର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ତ ନିହାତି ଭାବରେ like, comment, share and subscribe କରିବେ ଚ୍ୟାନେଲକୁ ମୋର। ତ ଚାଲନ୍ତୁ, ଆଜି ତ ଏତିକି। ପୁଣି ଆଗକୁ ବହୁତ ସାରା ମୋ ଫ୍ରେଣ୍ଡସ୍ ମାନଙ୍କର ମ୍ୟାରେଜ୍ ପାର୍ଟି ଫାର୍ଟି ସବୁ ଅଛି, ତ ସେଇଥିରେ ବି ମୁଁ ବହୁତ ସାରା ବ୍ଲଗ୍ କରିବି ଆଣ୍ଡ ଆପଣମାନେ ଦେଖିକି ନିଶ୍ଚୟ ଭାବରେ ଖୁସି ଲାଗିବ ଆପଣମାନଙ୍କୁ। ତ ଆଜିର ଏ ସୁନ୍ଦର ଭିଡ଼ିଓଟି I Hope କି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିବ। ତ ମୋ ଫ୍ରେଣ୍ଡସ୍ ତ ପଳେଇଲାଣି ଅଲରେଡ଼ି। ଆମର ହଷ୍ଟେଲ ବି ବନ୍ଦ ହେଇଯିବ, 9:30 ହେଲାଣି ଟାଇମ୍ ବର୍ତ୍ତମାନ। ତ ବାହାରିବା ଆମେ। Bye, good night. ଆମେ ବର୍ତ୍ତମାନ ଯାଉ ଚାଲି ଚାଲି। ଆକ୍ଚୁଆଲି ଚାଲି ଚାଲି ଯିବାର ମଜା ହିଁ କିଛି ଅଲଗା, ସିରିୟସଲି କହୁଛି। ଆଣ୍ଡ ମୋ ଫ୍ରେଣ୍ଡ ବି ଆଗରେ ଯାଉଛି। ଜୟଦେବ ବିହାରରୁ ଆମେ ଚାଲି ଚାଲି ଯାଉଛୁ ନୟାପଲ୍ଲୀ। ଦେଖିପାରୁଥିବେ, ପାର୍ଟି ସରିଲା ପରେ ପୁରା ବାହାରି ପଡ଼ିଛୁ ଚାଲି ଚାଲି ଯିବା ପାଇଁ। ପୁରା କଲରଫୁଲ୍ କଲରଫୁଲ୍ ଭୁବନେଶ୍ୱର ହକି ପାଇଁକା। ଦେଖିପାରୁଥିବେ, ପୁରା ଲାଇଟିଂ ଲାଇଟିଂ ଲାଗୁଛି ଆଣ୍ଡ ଡେକୋରେସନ୍ ମସ୍ତ ହେଇଛି। ତ ଇଭିନିଂ ୱାକ୍ ତ ହେଇଗଲା, ଚାଲି ଚାଲି ଆସିଥିଲୁ। ପାଖରେ ଯେହେତୁ 1 କିଲୋମିଟର, ତ ଚାଲି ଚାଲି ବି ଯାଉଛୁ। ଦେଖନ୍ତୁ ମୋ ଫ୍ରେଣ୍ଡସ୍ ପୁରା ଯାଉଛି ଚାଲି ଚାଲି, ସେଲ୍ଫିସ୍ ଡାକୁନି ପୁରା। ଦେଖନ୍ତୁ କେତେ ଦୂର ପଳେଇଲାଣି। ଆଣ୍ଡ ମୁଁ ବି ଯିବି ଚାଲି ଚାଲି। ଆମେ ଯାଉଛୁ ବର୍ତ୍ତମାନ, ବହୁତ ମଜା ଲାଗୁଛି ଚାଲିବାରେ। ତେବେ ଚାଲନ୍ତୁ ରୁମ୍କୁ ଯିବା ଆଣ୍ଡ ଭିଡ଼ିଓ ଏଡ଼ିଟିଂ କରିକି ପକେଇବା, ଲେଟ୍ ହେଲାଣି। ସିରିୟସଲି ବହୁତ ମଜା ଲାଗୁଛି, କାରଣ ମୁଁ ଫାର୍ଷ୍ଟ ଟାଇମ୍ ଏତେ ଜୟଦେବ ବିହାରରୁ ମୋ ହଷ୍ଟେଲକୁ କେବେ ବି ଯାଇନଥିଲି ଚାଲି ଚାଲି, ଫାର୍ଷ୍ଟ ଟାଇମ୍ ଆଜି ଯାଉଛି। ମଜା ତ ଟିକେ ଟିକେ ସଜା ବି ବାହାରିଗଲାଣି ମୋର, ଗୋଡ଼ ବହୁତ ଜୋରସେ ପେନ୍ ହେଲାଣି। ତ ଫ୍ରେଣ୍ଡସ୍ ମାନେ, ଭିଡ଼ିଓକୁ ମୁଁ ଏଇଠି ରଖୁଛି। ପୁଣି ଦେଖା ହବ ଆଉ ଗୋଟେ fresh and new blog, new ଭିଡ଼ିଓରେ। Till then, bye, good night. Finally ମୁଁ ପହଞ୍ଚିଗଲି। ଗେଟ୍ ନମ୍ବର ହେଉଛି ଏଇଟା 2, କଳିଙ୍ଗ ଷ୍ଟାଡିୟମ ଗେଟ୍ ନମ୍ବର 2ରେ। ଆଣ୍ଡ ମୋ ଫ୍ରେଣ୍ଡ ପୁରା ଆଗରେ ମାଡ଼ି ଚାଲିଛି। ବହୁତ ଖୁସି ଲାଗୁଛି ଆକ୍ଚୁଆଲି, ଆଜି ଚାଲି ଚାଲି ଆମେ ରୁମ୍କୁ ଯାଉଛୁ। ଦେଖିପାରୁଥିବେ କେତେ କଲରଫୁଲ୍ କଲରଫୁଲ୍ ଲାଗୁଛି। ମତଲବ ଆଜି ରୁମ୍କୁ ଟୋଟାଲି ଯିବା ପାଇଁ ହିଁ ଇଚ୍ଛା ହେଉନି, ଖାଲି ଏମିତି ବୁଲିବା ପାଇଁ ଇଚ୍ଛା ହେଉଛି। ଦେଖିପାରୁଥିବେ ଏଇଟା ହେଉଛି ଆମର ହକି ବର୍ତ୍ତମାନ ଚାଲିଛି କଳିଙ୍ଗ ଷ୍ଟାଡିୟମ। ଆଜି ସତରେ ବହୁତ ଭଲ ଲାଗୁଛି। ମୋ ଫ୍ରେଣ୍ଡ ଦେଖନ୍ତୁ, ସେ ଛିଡ଼ା ହେଇକି ଗପୁଛି, ସେ ପୁରା ଲୁଚିଗଲାଣି ଭିତରେ।